ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ମୁଁ ଏବେ ଆସିଯାଇଛି ଚାଲିବା ପାଇଁ। ଆଣ୍ଡ ସକାଳର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ। 5:30 ହେଇଥିଲା, ବଟ୍ ଖରା ଅଲରେଡ଼ି ବାହାରିକି ପଳେଇ ଆସିଛି ଦେଖନ୍ତୁ। ଆଉ ମାନେ ଲେଟ୍ ହେଲେ ଆକ୍ଚୁଆଲି ବହୁତ ଗରମ ହେଇଯାଉଛି, ସେଥିପାଇଁ ବହୁତ ଜଲ୍ଦି ଯାଇକି ଚାଲିକି ଆସିବାକୁ ପଡ଼ୁଛି। ଆଣ୍ଡ ଏଇଠି ଆସିଲା ପରେ ଟିକେ ୱାର୍କଆଉଟ୍ କରିଥିଲି। ଦେନ୍ ଦେଖନ୍ତୁ ମୁଁ ଆଜି କ'ଣ ମଗେଇଛି, ଗୋଟେ ମସ୍କ ମେଲନ୍ କାଲି ମଗେଇଥିଲି ଇନଷ୍ଟାମାର୍ଟରୁ। ତ ଏବେ ଭୋକ ହେଲାଣି, ଚାଲନ୍ତୁ ଖାଇଦେବା ଆକୁ କାଟିକି। କାଟିକି ଦେଖାଉଛି। ଏଇଟା ପୁରା ବହୁତ ପାଚି ଯାଇଛି, ସେଥିପାଇଁ ଜଷ୍ଟ ଛୁରୀ ପଶଉ ପଶଉ ସେ ଆପେ ଆପେ ଫାଳ ହେଇଗଲା ମୋତେ ଲାଗୁଛି। ଆଉ ଆ ଭିତରେ ଜଷ୍ଟ ଏତିକି ହିଁ ମଞ୍ଜି। ଆଉ ଏଇଟା ବହୁତ ଇଜିଲି ବାହାରିଯିବ ଗୋଟେ ଚାମଚରେ, ଜଷ୍ଟ ଟିକେ ଏମିତି ଟଚ୍ କରୁ କରୁ ସେ ଆପେ ଆପେ ତା'ର ଗୋଟେ ସେଲ୍ ସହିତ ସେ ଏମିତି ବାହାରିଯାଏ। ମୁଁ ଗୋଟେ ସରା କରିକି ଦେଖାଉଛି, ଆପଣ ଏମିତି ଖାଇପାରିବେ, ନହେଲେ ନାହିଁ ତା'ର ଉପର ଚୋପାଟାକୁ ଆପଣ ବାହାର କରିଦେବେ, ତାପରେ ତାକୁ କଟ୍ କରିକି ରଖିଦେବେ, ସେମିତି ବି ଖାଇପାରିବେ। ମୁଁ ୟାକୁ ପୁରା ରଖିଦେବି ଷ୍ଟୋର୍ କରିକି ଗୋଟେ ଟିଫିନରେ, ଯେତେବେଳେ ଭୋକ ହେବ ଏମିତି ଟିକେ ଟିକେ ଖାଇବି। ସେଥିପାଇଁ ୟା ଭିତରୁ କାଢ଼ିକି ଟୋଟାଲଟାକୁ କାଟିକି ମୁଁ ରଖିଦେଇଥିଲି ଜଷ୍ଟ ଟିକେ ଫ୍ରିଜ୍ରେ, କାହିଁକିନା ଟିକେ ଟିକେ ଥଣ୍ଡା ହେଲେ ଏଇଟା ବଢ଼ିଆ ଲାଗେ ଖାଇବାକୁ। ଆଉ ଖରା ଦିନ ପାଇଁ ତ ଏଇଟା ବହୁତ ବଢ଼ିଆ। ଆପଣମାନେ ବି ଥରେ ଆଣିକି ନିହାତି ଟ୍ରାଏ କରନ୍ତୁ, ଟେଷ୍ଟି ବି ଲାଗିବ ଆଉ ଏଇଟା ହେଲ୍ଦି ବି। ଆଉ ୟା ଭିତରେ ବହୁତ ମାନେ ରିଚ୍ ଇନ୍ ୱାଟର୍, ତ ମାନେ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ, ପାଣି ପିଇଲା ଭଳିଆ ହିଁ ଲାଗିବ ଆଉ ହେଭି ବି ଲାଗିବନି। ତ ନିଶ୍ଚୟ ଟ୍ରାଏ କରିବେ। ତ ଏବେ ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେବାକୁ। ରହିଲି।